ଗତକାଲି ସକାଳ ସୁଦ୍ଧା ଆମର ପ୍ରାୟ ରାସ୍ତାଘାଟ ଜଷ୍ଟ ପାଣି ଟଚ୍ କରୁଥିଲା, କିନ୍ତୁ ଧୀରେ ଧୀରେ ପାଣି ବଢ଼ୁଛି। ପାଣି ଲାଷ୍ଟ ବର୍ଷ ଯେମିତି ଜୋରରେ ପାଣି ଏକାଥରକେ ମାଡ଼ି ଆସିଥିଲା, ସେମିତି ହେଇନି ଏ ବର୍ଷ। ଧୀରେ ଧୀରେ ପାଣି ବଢ଼ୁଛି। ରାତି ସୁଦ୍ଧା ଆମର ଓରବରସିଂ ପଞ୍ଚାୟତର ହିରିମୂଳ ଗାଁଟା କଟ୍ ଅଫ୍ ହେଇଯାଇଥିଲା। ରାତିରେ ବି ଆମେ ମନିଟରିଂ କରୁଥିଲୁ, ତାଙ୍କ ଗାଁ ଦାଣ୍ଡ ଜଷ୍ଟ ଟିକେ ପାଣି ଟଚ୍ କରୁଥିଲା। ଆଜି 3-4 ଫୁଟ ପାଣି ହେଇଗଲାଣି ତାଙ୍କ ଗାଁ ଦାଣ୍ଡରେ ଏବଂ ଆଉ ଡିହଖଳା ଆଉ ଦୁର୍ଗାପୁର ଗାଁରେ ବି ତାଙ୍କ ଗାଁ ଦାଣ୍ଡରେ ଆଜି ପାଣି ପଶିଛି।
କ'ଣ ବ୍ୟବସ୍ଥା କରାଯାଉଛି ପ୍ରଶାସନ?
ଆମର ଡ୍ରାଏ ରାସନ ଦିଆଯାଇଛି କାଲିଠୁ ହିରିମୂଳ ଗାଁରେ ଏବଂ ରନ୍ଧା ଖାଦ୍ୟର ବି ବ୍ୟବସ୍ଥା କରାଯାଇଛି। ସେଫ୍ ଡ୍ରିଙ୍କିଂ ୱାଟର୍ ବି ଆମେ ତାଙ୍କୁ ପ୍ରୋଭାଇଡ଼ କରିଛୁ। ଆଉ ଏସ୍ଆର୍ସିଙ୍କର ଯେଉଁ 2ଟା ବୋଟ୍ ଅଛି ଆମର ମୋଟର ବୋଟ୍, ସେଇଟା ବି ରେଡ଼ି ଅଛି। ଆମର ସବୁ ଯେଉଁ ଅଛନ୍ତି ଆପଦ ମିତ୍ରମାନେ ଏବଂ ଆମର ଲୋକାଲ ଲିଡର୍ସ, ଆମର ଅଫିସିଆଲ ଷ୍ଟାଫ୍ ସମସ୍ତେ ରେଡ଼ି ଅଛୁ।
ଯଦି ପାଣି ବଢ଼େ ମ୍ୟାଡ଼ାମ୍, ତା ପାଇଁ ଆଉ କ'ଣ ବ୍ୟବସ୍ଥା, କ'ଣ ପ୍ରିକସନ୍?
ଆମେ ଇଭେନ୍ ଷ୍ଟାଣ୍ଡ ବାଇରେ ବି କିଛି ବୋଟ୍ସ ଆମେ ରଖିଛୁ, ପ୍ରାଇଭେଟ୍ ବୋଟ୍ସ, ଯେମିତି ଯଦି ଦରକାର ପଡ଼େ ଆମେ ୟୁଜ୍ କରିବୁ। ଏବଂ ଡ୍ରାଏ ରେସନ୍, ରନ୍ଧା ଖାଦ୍ୟ ଯେମିତି ଆମର ଦିଆଯାଏ ଲୋକମାନଙ୍କ ପାଇଁ, ସେଥିପାଇଁ ବି ଆମେ ରେଡ଼ି ଅଛୁ।